ବର୍ତ୍ତମାନ ସମୟରେ କୋଭିସିଲ୍ଡ ଟିକା ଆସିକି ପହଞ୍ଚିଛି ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ରୁ ଏବଂ ସ୍ପାଇସ୍ ଜେଟ୍ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଖୁସିର ମୁହୂର୍ତ୍ତ, ଖୁସି ଖବର ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଏବଂ ଏଇ ଭୁବନେଶ୍ୱର ବିମାନ ବନ୍ଦରରେ ଆସିଛି କରୋନା ଟିକା ଆସି ପହଞ୍ଚିଛି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ମୌସୁମୀ, ଯେମିତି ଆପଣ କହୁଥିଲେ। ପୁଣି ଥରେ ଆପଣଙ୍କ ନିକଟକୁ ଯିବୁ ଏବଂ ଜାଣିବୁ ଯେ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଆସି ପହଞ୍ଚି ସାରିଛି ଟିକା ଏବଂ ବର୍ତ୍ତମାନ ସମୟରେ ଗେଟ୍ ଖୋଲିବ ଆଉ ଟିକା ବାହାରକୁ ଆସିବ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯାହା ମୁଁ ପୂର୍ବରୁ କହୁଥିଲି, ସେଇ ମୁହୂର୍ତ୍ତକୁ ହିଁ ଆମର ଅପେକ୍ଷା ରହିଛି କି କେତେବେଳେ ବିମାନ ବନ୍ଦର ସେ ଗେଟ୍ ଖୋଲିବ ଓ କରୋନା ଟୀକା ବାହାରକୁ ଆସିବ। ତିନୋଟି ଗାଡ଼ି ଯାଇଛି ଓ ସେ ତିନୋଟି ଗାଡ଼ି ଭର୍ତ୍ତି ହେଇକି, ଯାହା ମୁଁ ପୂର୍ବରୁ ଆପଣ କହୁଥିଲି, ପ୍ରାୟ ଓଜନ ପାଖାପାଖି 1280 କେଜି ହେବ ଓ ଏହା ସହ 4,80,000 ଡୋଜ୍ କୋଭିସିଲ୍ଡ କରୋନା ଟୀକା ରହିଛି। ଏହି ଟୀକା ଭର୍ତ୍ତି ଗାଡ଼ି କିଛି ସମୟ ପରେ ଏଇ ବିମାନ ବନ୍ଦର ଦ୍ୱାର ଦେଇକି ବାହାରିବ ଓ ପାଇଲଟ ଗାଡ଼ି ମଧ୍ୟ ଆସିକି ରଖାଯାଇଛି, ଆପଣ ଦେଖୁଥିବେ। ତ କଡ଼ା ସୁରକ୍ଷା ବଳୟ ଭିତରେ କମିଶନର ପୋଲିସର ଉପସ୍ଥିତିରେ ତିନୋଟି ଟୀକା ଭର୍ତ୍ତି ଗାଡ଼ି, ସ୍ୱାସ୍ଥ୍ୟ ବିଭାଗର ଯେଉଁ ତିନୋଟି ଗାଡ଼ି ରହିଛି, ଯାହା ପୂର୍ବରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇଥିଲୁ, ତିନୋଟି ଗାଡ଼ି ଯାଞ୍ଚ ହେଇକି ଭିତରକୁ ଯାଇଥିଲେ। ତ ସେଇ ତିନୋଟି କଣ୍ଟେନରରେ କରୋନା ଟୀକା ଭର୍ତ୍ତି ହେଇକି ସେ ଗାଡ଼ି ଆଉ କିଛି ସମୟ ପରେ ବିମାନ ବନ୍ଦର ଗେଟ୍ ଖୋଲିଲା ପରେ ବାହାରିବ ଓ ଶିଶୁ ଭବନ ଛକ ଦେଇକି ରାଜ୍ୟ ଟୀକାକରଣ କେନ୍ଦ୍ରକୁ ଯିବ। ଯାହା ମୁଁ ପୂର୍ବରୁ କହୁଥିଲି କି ରାଜ୍ୟ ଟୀକାକରଣ କେନ୍ଦ୍ରରୁ ଆସନ୍ତାକାଲି ସକାଳେ ଜିଲ୍ଲା ଟୀକାକରଣ କେନ୍ଦ୍ରକୁ ପଠାଯିବ। ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। କରୋନା କବଳରେ ସାରା ବର୍ଷ ଆମର ବିତିଛି, ସମସ୍ତେ କଲବଲ ହେଇଛନ୍ତି, କରୋନା ଟୀକାର ଅପେକ୍ଷା ଥିଲା, କରୋନା ଟୀକା ଅଭାବରେ ଅନେକ ଜୀବନ ହାନି ହେଇସାରିଛି। ତ ଯେଉଁ କୁହାଯାଏ କି ଏକ ଆଶୀର୍ବାଦ ସ୍ୱରୂପ କରୋନା ଟୀକା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଏଇ ଯେଉଁ ସ୍ପାଇସ୍ ଜେଟ୍ SG 7466 ସ୍ୱତନ୍ତ୍ର କାର୍ଗୋ ଫ୍ଲାଇଟ୍ ରହିଥିଲା, ତା ପୁନେରୁ ବାହାରିଥିଲା ଆଜି ମଧ୍ୟାହ୍ନରେ ଓ ହାଇଦ୍ରାବାଦରେ ବିଜୟୱାଡ଼ାରେ ଟୀକା ଦେଇଥିଲା ଓ ଏହା ପରେ ସେଇ ଟୀକା ଭର୍ତ୍ତି ଫ୍ଲାଇଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛି। ଫ୍ଲାଇଟ୍ ଲ୍ୟାଣ୍ଡ ହେଲା ପରେ ଟୀକା ଗୁଡ଼ିକ ସେଥିରୁ ଆଣି ଯେଉଁ କଣ୍ଟେନର ଗୁଡ଼ିକ ଥିଲା, ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟୀକା ଗାଡ଼ି ଗୁଡ଼ିକ ଅଛି ଯେଉଁଥିରେ ଟୀକା ଭର୍ତ୍ତି କରାଯିବ, ସେ ମଧ୍ୟ ସରିଛି। ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ କିଛି ମିନିଟ୍ର ଅପେକ୍ଷା। ବିମାନ ବନ୍ଦର ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ବିମାନ ବନ୍ଦର ଏଇ ମୁଖ୍ୟ ଫାଟକ ଖୋଲିବ କଡ଼ା ସୁରକ୍ଷା ବଳୟ ଭିତରେ। ପାଇଲଟିଂ ଗାଡ଼ି ମଧ୍ୟ ଅଛି। ପୂର୍ବରୁ ମଧ୍ୟ କାର୍କେଡ଼ରେ ଯେମିତି ଆପଣ ଦେଖିଥିବେ, କାର୍କେଡ଼ ଯେମିତି ଯାଏ, ସେଇ କାର୍କେଡ଼ ଭଳି ପ୍ରସ୍ତୁତି କରାଯାଇଛି। କରୋନା ଟୀକା ଭର୍ତ୍ତି ଗାଡ଼ି ଏଇ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ ଓ ରାଜ୍ୟ ଟୀକାକରଣ କେନ୍ଦ୍ରକୁ ଯିବ। ସେଠି ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି, ଯାହା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ, ସମସ୍ତ ପ୍ରସ୍ତୁତି ସରିଛି ଟୀକା ଗୁଡ଼ିକୁ କେଭଳି ଭାବେ ସୁରୁଖୁରୁରେ ସେଠି ରଖିବା ପାଇଁ, ସୁବ୍ୟବସ୍ଥା ଭିତରେ ରଖିବା ପାଇଁ। ବର୍ତ୍ତମାନ ଟୀକା ଭର୍ତ୍ତି ଗାଡ଼ି ମୁଖ୍ୟ ଫାଟକ ସେପଟେ ରହିଛି, ଆମେ ମଧ୍ୟ ଅପେକ୍ଷା କରି ରହିଛୁ। ପୋଲିସ ମଧ୍ୟ ତୟାର ହେଇକି ଅଛି, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କରୋନା ଟୀକା ଶେଷରେ କରୋନା ଟୀକା ଓଡ଼ିଶାରେ ଆସି ପହଞ୍ଚିଗଲା। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଭୁବନେଶ୍ୱର ବିମାନ ବନ୍ଦରରେ ଆସି କରୋନା ଟୀକା ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ 1,91,000 ବୟସ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି କରୋନା ଟୀକା କୋଭିସିଲ୍ଡ ଦିଆଯିବ। ତ ନିହାତି ଭାବେ ଏହା ଏକ ଖୁସିର ଖବର। ଆଜି ଟୀକା ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି, ରାଜ୍ୟ ଟୀକାକରଣ କେନ୍ଦ୍ରରେ ରଖାଯିବ ସୁବ୍ୟବସ୍ଥିତ ଭାବରେ। ଆସନ୍ତାକାଲିଠାରୁ 30ଟି ଜିଲ୍ଲାରୁ ଟୀକା ନେବା ପାଇଁ ଗାଡ଼ି ଗୁଡ଼ିକ ଆସିବ, ସେଥିରେ ଏହି କରୋନା ଟୀକା ଭର୍ତ୍ତି କରାଯିବ। ଜିଲ୍ଲା ଗୁଡ଼ିକରେ ଯାଇ ଟୀକା ପହଞ୍ଚିବ, ଜିଲ୍ଲା ଟୀକାକରଣ କେନ୍ଦ୍ରରେ ରଖାଯିବ କରୋନା ଟୀକାକୁ। ଯେଉଁ ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ଥିଲା, ସେଇ ଜିଲ୍ଲାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତ ଫାଷ୍ଟ କନସାଇନମେଣ୍ଟ କରୋନା ଟୀକା କୋଭିସିଲ୍ଡ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛି।
ନିହାତି ଭାବରେ ମୌସୁମୀ, ଲଗାତାର ଆପଣ ସୂଚନା ଦେଉଥିଲେ ଯେ କୋଭିସିଲ୍ଡ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, କେବେ ଟିକା ଆସିବ ଏବଂ ଟିକା ଆସି ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବର୍ତ୍ତମାନ ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି, ଲଗାତାର ଅବତରଣ କରିସାରିଛି, ଖାଲି ଗେଟ୍ ଖୋଲିବା ଆଉ ଗାଡ଼ିରେ ଟୀକା ବାହାରିବ। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେ ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ଗୋଟେ ଉତ୍ସାହର, ଗୋଟେ ଖୁସିର ପରିବେଶ, ବର୍ତ୍ତମାନ ଖୁସିର ମୁହୂର୍ତ୍ତ। କାରଣ ଯେଉଁଭଳି ଭାବରେ ଆମେ ସମସ୍ତେ କରୋନାରେ କଲବଲ ହେଇଛେ, ତ ଟୀକା ହିଁ ତାର ନିଦାନ, ଟୀକାକୁ ଅପେକ୍ଷା ରହିଥିଲା। ଏବଂ ଯେଉଁଭଳି ଭାବରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଭାରତର ଟୀକା ହେଉଛି କୋଭିସିଲ୍ଡ ଏବଂ ଭାରତର ଟୀକା ଭରସାର ଟୀକା, କିଛି ଏଭଳି ମଧ୍ୟ ଲୋକଙ୍କ ମନରେ ଆଶା ରହିଛି।